ଥରେ ଗୋଟିଏ ଲୁଗା ବ୍ୟବସାୟୀ କୌଣସି କାରଣବଶତଃ ରାଗିଯାଇ ତା ସ୍ତ୍ରୀକୁ ଜୋରସେ ଚାପୁଡ଼ାଟିଏ ମାରିଲା। ତା ସ୍ତ୍ରୀର କିନ୍ତୁ କିଛି ଦୋଷ ନଥାଏ। ସେ ବିନା ଦୋଷରେ ତା ସ୍ୱାମୀଠାରୁ ଗୋଟିଏ ଚାପୁଡ଼ାଟିଏ ଖାଇଲା। ବିନା ଦୋଷରେ ତା ସ୍ତ୍ରୀ ଚାପୁଡ଼ାଟିଏ ଖାଇଥିବାରୁ ସେ ରାଗିଗଲା। କୌଣସି କାରଣବଶତଃ ଯାଇ ତାଙ୍କ ଘରେ କାମ କରୁଥିବା ଚାକରକୁ ଯାଇ ଜୋରସେ ଚାପୁଡ଼ାଟିଏ ମାରିଲା। ଚାକର ମାଲିକାଣୀ ତ କିଛି କଥା କହିପାରିବ ନାହିଁ, ତେଣୁ ସେ ରାଗରେ ଥମ୍ ଥମ୍ ହୋଇ କାମ କରିଚାଲିଲା। ଯେତେବେଳେ ଚାକର କାମ ସାରି ତା ଘରକୁ ଗଲା, କୌଣସି କାରଣବଶତଃ ଚାକରଟି ରାଗିଯାଇ ଚାକରର ସ୍ତ୍ରୀକୁ ଚାପୁଡ଼ାଟିଏ ମାରିଲା। ସେ ବି ମଧ୍ୟ ବୁଝିପାରିଲା ନାହିଁ, ମୋର ବିନା ଦୋଷରେ ମୁଁ କାହିଁକି ଚାପୁଡ଼ାଟିଏ ଖାଇଲି। ଚାକରର ସ୍ତ୍ରୀ ରାଗିଯାଇ ଏବେ ଗଲା, ତା ପୁଅକୁ ଯାଇ ଜୋରସେ ଚାପୁଡ଼ାଟିଏ ମାରିଲା। ବିଚରା ପିଲାଟି କାହାକୁ ବା କ'ଣ କହିବ? ସେ ମନେ ମନେ ଭାବିଲା, ମୁଁ ତ ଆଜି କିଛି ଭୁଲ କରିନାହିଁ, ଶେଷରେ ମୋ ମା ମୋତେ କାହିଁକି ଚାପୁଡ଼ାଟିଏ ମାରିଲେ? ଏଇ କଥାକୁ ଭାବି ଭାବି ସେ ବି ମଧ୍ୟ ଗରମ ହୋଇଗଲା। ସେ ଦେଖିଲା ଗୋଟେ କୁକୁର ଯାଉଥିଲା। ସେ କୁକୁରକୁ ସେ ଗଲା, ଗୋଟେ ବାଡ଼ିରେ ଜୋରସେ ପିଟି ଚାଲିଲା। ଯେତିକି ରାଗ ଥିଲା ସବୁ ସେ କୁକୁର ଉପରେ ଓଜାଡ଼ି ଦେଲା। କୁକୁରଟି ଜୋରସେ ଭୋକି ଭୋକି ଦୌଡ଼ି ଚାଲିଲା। କୁକୁରଟି ଭୋକି ଭୋକି ଯେତେବେଳେ ଯାଉଥିଲା, ସେଇ ବାଟ ଦେଇ ସେଇ ଲୁଗା ବ୍ୟବସାୟୀ, ଯିଏକି ସକାଳେ ବିନା କାରଣରେ ତାଙ୍କ ସ୍ତ୍ରୀକୁ ଚାପୁଡ଼ାଟିଏ ମାରିଥିଲେ, ସିଏ ସେଇ ରାସ୍ତା ଦେଇ ମାର୍କେଟ ଯାଉଥିଲେ। କୁକୁରଟି ଗଲା, ତାଙ୍କୁ ଯାଇ ଜୋରସେ କାମୁଡ଼ି ଦେଲା। କୁକୁର କାମୁଡ଼ିବା ପରେ ବ୍ୟବସାୟୀ ଜଣକ ବହୁତ ରକ୍ତସ୍ରାବ ହେଲା ଏବଂ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଲେ। ପରିଶେଷରେ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କଲେ। ଏଥର ଆପଣମାନେ ବୁଝିପାରୁଛନ୍ତି ତ, ଯଦି ଆମେ କାହାକୁ ବିନା ଦୋଷରେ, ବିନା କାରଣରେ କାହାକୁ ଆମେ କିଛି କଷ୍ଟ ଦିଅନ୍ତି, କିଛି ଦଣ୍ଡ ଦିଅନ୍ତି, ସେଇ କଷ୍ଟ ଯନ୍ତ୍ରଣା ବୁଲି ବୁଲାକି ଆମରି ପାଖକୁ ନିଶ୍ଚୟ ଆସିବ। ଆମେ ଯଦି ବିନା ଦୋଷରେ କାହାକୁ 50% ଦଣ୍ଡ ଦେଇଥିବା, ସେଇ ଦଣ୍ଡଟି ଯେତେବେଳେ ବୁଲି ବୁଲାକି ଆମ ପାଖକୁ ଆସିବ, ସେଇ ଦଣ୍ଡର ପରିଣାମ 500% ହୋଇଯାଇଥିବ। ଏହା ହିଁ ହେଉଛି ବାସ୍ତବ ଦୁନିଆ। କାରଣ ଜଗତର ନାଥ ଜଗନ୍ନାଥଙ୍କର ସିନା ପଲକ ନାହିଁ, ସେ କିନ୍ତୁ ସବୁ ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମମାନଙ୍କର ଯେପରି ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ଆମେ ଟଙ୍କା ରଖନ୍ତି, ଟଙ୍କା ଉଠାନ୍ତି ଏବଂ ଡେବିଟ୍ କ୍ରେଡ଼ିଟ୍ କରିବା ଦ୍ୱାରା ଯାହା ସବୁ ଲେନଦେନ କରନ୍ତି, ଆମ ବ୍ୟାଙ୍କ ପାସବୁକ୍ରେ ଆମେ ଯେତେବେଳେ ଅପ୍ ଟୁ ଡେଟ୍ କରନ୍ତି, ତାହା ସବୁ ପ୍ରିଣ୍ଟ ହୋଇଯାଏ। ଠିକ୍ ସେହିପରି ଆମ କର୍ମମୟ ଜୀବନରେ ଗୋଟିଏ ଆକାଉଣ୍ଟ ଭଗବାନଙ୍କ ପାଖରେ ଅଛି। ଆମ ଜୀବନର ପ୍ରତ୍ୟେକଟି ପାପ ପୁଣ୍ୟ କର୍ମ ସବୁକିଛି ସେଥିରେ ଲିପିବଦ୍ଧ ହେଉଛି। ଆପଣମାନେ କ'ଣ କରୁଛନ୍ତି, ଆପଣମାନେ କ'ଣ କରୁନାହାନ୍ତି, ଆପଣମାନେ ଜୀବନରେ କେତେ ଅନ୍ୟାୟ କରୁଛନ୍ତି, କେତେ ଅନୀତି କରୁଛନ୍ତି, କେତେ ଧର୍ମ କରୁଛନ୍ତି, କେତେ ଅଧର୍ମ କରୁଛନ୍ତି, ଏସବୁର ଡିଟେଲ୍ସ ରିପୋର୍ଟ ଭଗବାନଙ୍କ ପାଖରେ ଅଛି। ଠିକ୍ ଦିନରେ, ଠିକ୍ ସମୟରେ ସେ ଆପଣଙ୍କୁ ସବୁ ସୁଧ ସହିତ ନିହାତି ଫେରେଇ ଦେବେ। ତେଣୁ ଆପଣମାନେ ଯେତେବେଳେ କିଛି କର୍ମ କରୁଛନ୍ତି, ଟିକେ ଭାବିଚିନ୍ତି କର୍ମ କରନ୍ତୁ, ନହେଲେ ଆପଣଙ୍କର ଗୋଟିଏ ଖରାପ କର୍ମ ଆପଣଙ୍କୁ ବହୁତ ଦୁର୍ଦ୍ଦଶା ଭୋଗିବା ପାଇଁ ବାଧ୍ୟ କରେଇବ। ଏଠି କିନ୍ତୁ ଲୋକମାନେ କୁହନ୍ତି, ଯେଉଁମାନେ ଖରାପ କାମ କରୁଛନ୍ତି ସେମାନେ ଖୁସିରେ ରହୁଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ଦୁଃଖରେ ରହୁଛନ୍ତି। ମୁଁ କିନ୍ତୁ କହିବି, ସେମାନେ ଆକ୍ଚୁଆଲି ଭୁଲ ଭାବୁଛନ୍ତି। ଯିଏ ଯେତେବେଳେ ଖଳ ଚରିତ୍ରରେ ଅଭିନୟ କରେ, ସେତେବେଳେ ଆପଣମାନେ ଦେଖିଥିବେ ତାର ରୋଲଟି ଟିକେ ଲଙ୍ଗରେ ଦିନ ଥାଏ, କିନ୍ତୁ ଶେଷ ଅବସ୍ଥାଟି ତାର ମୃତ୍ୟୁ ହୋଇଥାଏ। କିନ୍ତୁ ଯେଉଁମାନେ ଜୀବନରେ ଦୁଃଖ କଷ୍ଟ ପାଆନ୍ତି, ସେମାନେ ସମସାମୟିକ ପାଇଁ ଦୁଃଖ କଷ୍ଟ ପାଇଥାନ୍ତି, କିନ୍ତୁ ଶେଷ ଜୀବନଟି ତାଙ୍କର ଅତି ଖୁସିରେ କଟିଥାଏ। ଠିକ୍ ସେହିପରି ଆମର କର୍ମ ଯେପରି ହେବ, ଆମେ ସେପରି ପାଇବା। ସେଥିପାଇଁ ଇଂରାଜୀରେ ଗୋଟିଏ କଥା ଅଛି, "As we sow, as you reap", ମାନେ ଯେମିତି ବୁଣିବା ସେମିତି କାଟିବା। ତେଣୁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୋର ଅନୁରୋଧ ରହିବ, ଆପଣମାନେ ଯେତେବେଳେ କୌଣସି କର୍ମ କରୁଛନ୍ତି, ସେଇ କର୍ମକୁ ଆଗେ ତର୍ଜମା କରନ୍ତୁ, ଏଇଟା ଧର୍ମ ନା ଅଧର୍ମ। ଯଦି ଅଧର୍ମ ହେଇଥିବ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହିବି, ଯଦି ସେଇ କର୍ମଟି ଅଧର୍ମ ହୋଇଥାଏ, ଆପଣ ସେଇ କର୍ମଠାରୁ ଦୂରେଇ ଆସନ୍ତୁ। ଯଦି ସେଇ କର୍ମଟି ଧର୍ମ ହୋଇଥାଏ, ଆପଣଙ୍କୁ ଯେତେ କଷ୍ଟ ହେଲେ ବି ଆପଣ ସେଇ କର୍ମଟିକୁ କରନ୍ତୁ। ଆପଣଙ୍କର କର୍ମ ଦ୍ୱାରା ଆପଣଙ୍କର ଜୀବନ ସଞ୍ଚାଳିତ ହୋଇଥାଏ। ତେଣୁ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, "ମା ଫଳେଷୁ କଦାଚନ", ମାନେ ଏଠି କର୍ମ ସବୁବେଳେ ବଡ଼। ଆମେ କିନ୍ତୁ ଭାଗ୍ୟକୁ ଦୋଷ ଦିଅନ୍ତି ଏବଂ ଭଗବାନଙ୍କୁ ବି ଦୋଷ ଦିଅନ୍ତି, ହେ ପ୍ରଭୁ, ତୁ ମୋ ସହିତ ଏମିତି କଲୁ, ମୋତେ ଏତେ କଷ୍ଟ ଦେଲୁ, ମୋତେ ଏତେ ଦୁଃଖ ଦେଲୁ। କିନ୍ତୁ ବାସ୍ତବରେ ସେପରି କିଛି ନଥାଏ। ଆମେ ଆମର କର୍ମଫଳ ଦ୍ୱାରା ଆମେ ଏଠି ସବୁକିଛି ଭୋଗିଥାନ୍ତି, ସବୁକିଛି ଜାଣିଥାନ୍ତି। ତେଣୁ ଆପଣଙ୍କର ପ୍ରତ୍ୟେକଟି କର୍ମ ଆପଣଙ୍କର ହିସାବ ରଖିଥାଏ। ଆପଣ ଯଦି ଭଲ କର୍ମ କରିବେ, ଆପଣଙ୍କୁ ଭଲ ଫଳ ମିଳିବ। ଆପଣ ଯଦି କୁକର୍ମ କରିବେ, ତେଣୁ ଆପଣଙ୍କୁ ଖରାପ ଫଳ ନିଶ୍ଚୟ ମିଳିବ। ଆଶା କରେ ଏଇ ଛୋଟ କାହାଣୀ ଦ୍ୱାରା ଆପଣ ବହୁତ କିଛି ଶିଖିପାରିଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ଗୋଟେ ସୁନ୍ଦର ମୋଟିଭେସନ୍ ଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।